ରେଳଧାରଣାରେ ଚାଲି ଚାଲି ହାଇ ଭଲ୍ୟୁମ୍ରେ ଗୀତ ଶୁଣୁଥିଲେ ଯୁବକ। ପଛରୁ ଆସୁଥିଲା ଟ୍ରେନ୍, ଦେଉଥିଲା ହର୍ଣ୍ଣ। ଯୁବକଙ୍କୁ ନଥିଲା ଜଣା। ଘଟିଗଲା ଏଭଳି ଏକ ଘଟଣା। ଡ୍ରାଇଭରଙ୍କଠୁ ବହେ ମାଡ଼ ଖାଇଲେ ଯୁବକ ଜଣକ। ଆଜିକାଲିର ଯୁବପିଢ଼ି ମୋବାଇଲରେ ହଜି ଯାଉଛନ୍ତି। କିଏ ରେଳଧାରଣାରେ ବସି ଗେମ୍ ଖେଳୁଛି ତ ଆଉ କିଏ ରେଳଧାରଣାରେ ଚାଲି ଚାଲି ଗୀତ ଶୁଣୁଛି। ନିଜ ଅସାବଧାନତା ପାଇଁ ବହୁ ଅମୂଲ୍ୟ ଜୀବନ ଚାଲିଯାଉଛି। ଏମିତି ଏକ ଘଟଣା ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି, ଯାହାକୁ ଦେଖିବା ପରେ ଆପଣଙ୍କ ଛାତି ବି ଥରି ଉଠିବ। ହଁ ଆଜ୍ଞା, ଏହି ଭାଇରାଲ ଭିଡ଼ିଓରେ ଦେଖିବାକୁ ମିଳିଛି କି ଜଣେ ଯୁବକ ରେଳଧାରଣା ଉପରେ କାନରେ ଇୟରଫୋନ୍ ଲଗାଇ ଗୀତ ଶୁଣି ଶୁଣି ଚାଲି ଚାଲି ଯାଉଛନ୍ତି, ଆଉ ପଛରୁ ଗୋଟେ ଟ୍ରେନ୍ ଆସୁଛି। ଲୋକେ ଚିତ୍କାର ଛାଡ଼ି ରେଳଧାରଣାରୁ ଯୁବକଙ୍କୁ ହଟିଯିବାକୁ କହୁଛନ୍ତି। ଟ୍ରେନ୍ ବାରମ୍ବାର ହର୍ଣ୍ଣ ମଧ୍ୟ ଦେଉଛି, ହେଲେ କିନ୍ତୁ ଯୁବକ ଜଣକ ଏପରି ଭାବନାରେ ହଜିଯାଇଛନ୍ତି ଯେ ତାଙ୍କୁ କାହା କଥା ଶୁଣାଯାଉନି। ସମସ୍ତେ ଯୁବକଙ୍କୁ ବଞ୍ଚାଇବାକୁ ବ୍ୟସ୍ତ ହୋଇପଡ଼ୁଛନ୍ତି। ବାରମ୍ବାର ଲୋକେ କହୁଛନ୍ତି, "ଉଠିଯାଅ, ଉଠିଯାଅ", ହେଲେ ଯୁବକ କାହା କଥା ଶୁଣିପାରୁନାହାନ୍ତି। ତେବେ ଶେଷରେ ଟ୍ରେନ୍ ଡ୍ରାଇଭରଙ୍କ ଉପସ୍ଥିତ ବୁଦ୍ଧି ପାଇଁ ଯୁବକଙ୍କ ଜୀବନ ବଞ୍ଚି ଯାଇଥିଲା। ଆଉ ଡ୍ରାଇଭର ତଳକୁ ଓହ୍ଲାଇ ଯୁବକଙ୍କୁ ମାଡ଼ ମାରି ତାଗିଦ କରିଥିଲେ। ଯୁବକଙ୍କ ଜୀବନ ଟ୍ରେନ୍ରେ ଯିବା ପୂର୍ବରୁ ଡ୍ରାଇଭର ଜରୁରୀକାଳୀନ ବ୍ରେକ୍ ଲଗାଇ ଟ୍ରେନ୍କୁ ଅଟକାଇଥିଲେ। ଆଉ ଏହାପରେ ଯୁବକଙ୍କୁ ମାଡ଼ ମାରି ତାଗିଦ କରିବା ସହିତ ରେଳ ଧାରଣାରୁ ହଟାଇ ଦେଇଥିଲେ। ଦର୍ଶକ ବନ୍ଧୁ, ବାପା ମା ଜନ୍ମ ଦେଇଛନ୍ତି, ଅନେକ କଷ୍ଟ କରି ବଡ଼ ମଣିଷ କରିଛନ୍ତି, ହେଲେ ଆପଣଙ୍କ ଅସାବଧାନତା ଜୀବନକୁ ହାଲୁକା ଭାବେ ନେବା ଉଚିତ ନୁହେଁ। କାହା ପାଇଁ ନହେଲେ ନିଜ ବାପା ମାଆଙ୍କ ପାଇଁ ତ ବଞ୍ଚନ୍ତୁ। ଏଭଳି ଅସାବଧାନତାରେ ଆପଣଙ୍କ ଜୀବନ ଗଲେ ବାପା ମାଆଙ୍କୁ କେତେ କଷ୍ଟ ଲାଗିବ, ତାହା ଆପଣ କେବେ ବି ଅନୁଭବ କରିପାରିବେ ନାହିଁ। ବ୍ୟୁରୋ ରିପୋର୍ଟ, ଆଲୋକିତ ଓଡ଼ିଶା।